ଖାଇ ପିଇକି କଥା ଟିକେ ବନ୍ଦ କର, ଖାଇ କଥା ଟିକେ ବନ୍ଦ କର। ଓ ତାଙ୍କର ଇଏ ଖାଇ ପିଇ ସାରିଲା ପରେ ସମସ୍ତେ ଘରକୁ ପଳେଇଲେ। ଆମେ ଏଠି ଏତିକି ଛୁଆ ମାନେ ଅଛୁ। ଇଏ ଭାଇ, ଇଏ ଜଣେ ଅଛନ୍ତି, ଇଏ ଭାଇ ଆମ ପୁଅ ବର୍ଷା, ଇଏ ଆଉ ସିଏ ଅଛନ୍ତି। ଆମେ ଏତିକି ଅଛୁ।
ବ୍ଲଗ କରୁଛି, ଇଏ ଅଛନ୍ତି, ସିଏ ଅଛନ୍ତି।
ହଁ, ମୁଁ ପରେ ଯେତେବେଳେ ଭଏସଟା ଦେବି, ହିସାବଟା କହିଦେବି ହେଲା।
अच्छा, ये वो है, वो है।
ଓ, ବର୍ଷା ଆଜି ପୁରା ଥାଳିଏ ମଟନ୍ ଖାଇ ଦେଇଛି, ହଜମ କରିପାରୁନି। କେହି ବି ହଜମ କରିପାରୁନାହାନ୍ତି।
ଯୋଉ ଫ୍ରେଣ୍ଡ ମତେ କେତେ ମିଛ କଥା କହୁଛି, ମୁଁ ମଟନ ଖାଇନି।
ବହୁତ ଖାଇଛି।
ଖାଇ ଦେଇଛି ଆଗେ ଆସି।
ହଁ, ମୁଁ ଆଇଥିଲି ହାଣ୍ଡି ଚାଟି ଆଉ।
କିଛି କୁହ।
ତମେ କିଛି କୁହ, ମୁଁ ସବୁବେଳେ କହୁଛି, ସମସ୍ତେ ଶୁଣୁଛନ୍ତି, ତମେ କୁହ।
ବ୍ଲଗ ବନାଅ ଦେଲେ।
ଆଁ?
ବ୍ଲଗ ବନାଅ।
ଏଠି ଗୋଟେ ଲିଟରିକିଆ ପାଣି ବୋତଲ ଆଣିଦେବ ଆମେ।
ସବସ୍କ୍ରାଇବର ବଢ଼ିଯିବେ, କୁହ, କୋଉଟା କୁହ। ଚ୍ୟାନେଲ ନାଁ କୁହ।
SP lifestyle.
ଆଜି 50 ଟଙ୍କା ହେଇଯିବ।
ଆଉ
ତମେ ଟିକେ।
କହିଲେ ବୋତଲ ଲିଟରିକିଆ ପାଣି ବୋତଲ ଦିଅ, ମୁଁ ତାର
ନାଇଁ, ଆଗେ କୁହ, ତାପରେ କହିଲା ପରେ ତଣ୍ଟିଟା ଶୁଖିଯିବ ନା, ତାପରେ ଆଣିକି ଦେବି, ତଣ୍ଟି ଓଦା କରିବି।
ସେତେବେଳେ ତ ଦୋକାନ ବନ୍ଦ ହେଇଯାଇଥିବ। ଅଲରେଡ଼ି ତ ଦୋକାନ ବନ୍ଦ ହେଇଯାଇଛି।
ତାଲା ତାଡ଼ିକି ନେଇ ଆସିବା। ଏ ଥାଳିରେ କ'ଣ କହୁଛନ୍ତି?
गाइस, नींद आ रहा है।
गाइस, नींद आ रहा है। ସମସ୍ତେ କିଛି କିଛି କୁହ, ସମସ୍ତେ ଗୋଟେ ପାର୍ଟ ହେଇଯିବ, ଲାଷ୍ଟ ପାର୍ଟ। ନାଇଁ, ତାପରେ ପୁଣି ଆହୁରି କେତେ ପାର୍ଟ କରିବାକୁ ଅଛି।
ମୁଁ କିଛି କହିବି? ମୁଁ କିଛି କହିବି?
କଣ କହିବି ମୁଣ୍ଡରେ?
ମୁଁ ଯାହା କହିବାକୁ ଚାହୁଁଥିଲି ତୁ କହିଦେଇଛୁ। ଆଉ
କ'ଣଟା ମଟନ୍ ଖାଇ ଦେଇଛନ୍ତି? ଓହୋ, ତମେ ତାହେଲେ ଆଗେ ଆସି ସବୁ ଖାଇଛ ନା, ଆମେ ଖାଇବାକୁ ପାଇଲୁନି।
ମୁଁ ହାଣ୍ଡି ପୋଛି ଯାଇଛି। ହଁ, ଫ୍ରିଜ୍ ଜରି ନେଇକି ଯାଇଛନ୍ତି, ସେ ଫ୍ରିଜରେ ପୁରେଇଛନ୍ତି।
ଆମେ ଏମିତି କଥାବାର୍ତ୍ତା ମାନୁଛୁ। ଆମେ ଘରକୁ ଗଲା ପରେ ଘରକୁ ଗଲା ପରେ କ'ଣ କ'ଣ ହେଇଛି ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ କହିବ ହେଲା।
ଫ୍ରିଜ୍ ଖୋଲିବ ତମେ?
ବର୍ଷା, ତୁ କେତେ ମଟନ୍ ଖାଇଛୁ, ତମେ କେତେ ମଟନ୍ ଖାଇଛ, କହିବ ସମସ୍ତେ।
ମଟନ ଦେଖିବି ନାହିଁ।
ମୁଁ ତ କହୁଛି, ମୁଁ ବହୁତ ବଡ଼ ଆଶାରେ।
ଇଏ ଭାଇ ଆଜି ଲୁଣ ପିଇକି ରହିଥିଲେ କି ମୁଁ ଗଲେ ମଟନ୍ ଖାଇବି।
ଖାଇଲେ ନେଇକି ଯାଇଛନ୍ତି।
ମଟନ୍ ଆଜି ଧରା ଦେଲାନି ତାଙ୍କୁ, ସତ କଥା। ଇଏ ଆଉ ବର୍ଷାକୁ ମଟନ୍ ଧରା ଦେଲେନି।
ବର୍ଷା।
ଆମେ ସମସ୍ତେ ବସୁଛୁ, ଗପସପ କରିଦେବୁ, ଟାଇମ୍ ପଳେଇବ। ଆଉ କହୁନ କିଏ ଦେଖାବ? ବର୍ଷା ସହିତ ଦେଖା ହେଇଯିବ କେବେ।
ଡେଲି ବର୍ଷା ହବ, ରଜ ପର୍ଯ୍ୟନ୍ତ ଡେଲି ବର୍ଷା ହବ।
ବର୍ଷା ସହିତ।
गाइस, ये लास्ट ब्लॉग है।
Last blog.
और ब्लॉग नहीं आने वाला है।
ब्लॉग सीधा आएगा।
सोलो ब्लॉग है।
रिसेप्शन तक है।
जब मटन
रिसेप्शन तक।
और ये ग्रुप नहीं देख
में आशा बाहर है।
କିଛି କହୁଛନ୍ତି।
और एक ग्रुप नहीं आने वाला है पहले और कभी भी 2, 3, 4 साल या देखते हैं कभी ऐसे बैठा कैसे करते हैं।
ସତରେ ଘରୁ ଗଲା ପରେ ବହୁତ ମନେ ପଡ଼ିବ, କାରଣ ଭୂତ ଭଳିଆ ମୁଁ ଘରେ ବୁଲେ, କେହି ନାହାନ୍ତି ଆମ ଘରେ, ମୁଁ ଗୋଟାଏ ଛୁଆ।
अरे हाय गाइस।
ବାକି ସବୁ କୁଆଡ଼େ?
ସମସ୍ତେ ବାହା ହେଇସାରିଲେ, ଆଉ ଭାଇମାନେ ସମସ୍ତେ ବାହାରକୁ ପଳେଇଲେ, ମୁଁ ଗୋଟେ ଘରେ।
ଚକୁଳି।
ତମ ବାହାଘର ମଟନ ହବ?
ଆମ ମୋ ବାହାଘରରେ ମୋ ବାହାଘରଟା
देखला।
ମୁଁ ପାଣି ବୋତଲ ଆଣିପାରିବିନି।
ମୋ ବାହାଘର
ମୋର
ଆଜି ପାଣି ବୋଟଲକୁ ନେଇକି ବହୁତ ବଡ଼ ଇସ୍ୟୁ ନୁହଁ ଭାଇ? ପାଣି ବି ଟୋକେ ମିଳା।
कितना व्यूज आता है?
व्यूज आ जाता है, जब ब्लॉग कंटिन्यू करती हूँ तब 2-3 हजार आ जाती है।
2-3 हजार?
आ जाती है।
सब्सक्राइबर?
600 कितना है।
600।
ବଢ଼ିଆ ତ।
अरे, थोड़ा ही तो बाकी, मोनिटाइज हो जाएगा।
1000
ब्लॉग सब दिन अपलोड करूँगी तो हो जाएगा। मैं थोड़ा बिजी रह जाती हूँ।
ଆଉ 1000 हो जाएगा तो आप एक मटन पार्टी देना।
2 दिन। Sure, sure.
हाँ।
Sure.
हाँ, ରାନ୍ଧିକି ଦବ।
ନାଇଁ, ମତେ ରାନ୍ଧିକି ଆସେନି।
ଆଜି ସେଠି ମାଟି ହାଣ୍ଡିରେ ରୋଷେଇ ହଉନଥିଲା, ସେଇ ମାଟି ହାଣ୍ଡିରେ ତମେ ବନେଇବ। ନା, ଟେଷ୍ଟି ହଉ ନ ହଉ, ମଟନଟା ଭଲ।
ଏତେ ବେଜିତ କରନି ହେଲା, ଯିଏ ଭିଡ଼ିଓ ଦେଖିବ ସେ କହିବ ଆମକୁ ଏତେ ବେଜିତ କରିଦେଇଛନ୍ତି।
ଯଦି ହେଲା ତ ଭଲ।
ବ୍ଲଗିଂ କରିଦେବେ, ବେଇଜ୍ଜତି କରିଦେବେ, ରୋଷ୍ଟିଂ ଚ୍ୟାନେଲ।
କେବେ ଦେଖାଗଲେ ଆସିବ ନା?
ହଁ,
ରୋଷ୍ଟିଂ ଚ୍ୟାନେଲ
ଚ୍ୟାନେଲ ଫ୍ୟାନେଲ
ହଁ, ଫିକ୍ସ କରିବା ମତେ ଏବେ।
ଥମ୍ବନେଲ ହବ ଝିଅ।
ଆମେ ବି ଆସିବୁ, ତୁ ବି ଆସିବୁ।
ହଁ।
ଛୁଟିରେ ଆସିଲେ ଫିଷ୍ଟ ହବ।
ଫିଷ୍ଟ କରିବା। ବର୍ଷବେଳା କାହାଣୀ ସମସ୍ତେ ଏଇଠୁ ଗଲା ପରେ ନିଜ ନିଜ କାମରେ ବ୍ୟସ୍ତ।
ହଁ, ଏଇଖିନା ଗଲା ପରେ ସମସ୍ତେ ନିଜ ନିଜର ବାଟରେ।
ମନେ ସ୍କୁଲ ଯେତେବେଳେ ସରିଯାଏ, ସେତେବେଳେ ସମସ୍ତେ କୁହନ୍ତି, ଏ ପ୍ରତିବର୍ଷ ଆମେ ବ୍ୟାଚ୍ ଫିଷ୍ଟ କରିବା।
ସମସ୍ତେ ଆସିବେ ଆସିବେ।
ଦେଖା ହବା, ବ୍ୟାଚ୍ ଫିକ୍ସ କରିବା, ଦେଖା ହବ ତ ଆଟଲିଷ୍ଟ
ଥାଉ ଏଇଠି।
ସେ ରଖିଦେ, ଯାହା ହବ ଭଲ ଲାଗିବ କାଟିକି ନହେଲେ ଦେଇଦେବ।
କିନ୍ତୁ ଯେତେବେଳେ ୱାନ୍ ଇୟର୍ ପଳେଇବ, ତାପରେ ଭାଇ ଆସିଲେ କରିବା,
ସେଇଟା ତାପରେ ଲୋକମାନେ ଶୁଣନ୍ତୁ ତାଙ୍କ କଥା, ପାଗଳ ଭଳିଆ
ଆଉ ଫୋନ୍ ତ
ଆସିଲେ କରିବା।
ଗପୁଛନ୍ତି।
ଉଠେଇବେନି, ଫୋନ୍ କଲେ ତ ଫୋନ୍ ଉଠାନ୍ତିନି।
ଯୋଉ ଝିଅ ସ୍କୁଲ ଯାଇକି ଭୁବନେଶ୍ୱର କଟକରେ ରହିଯିବେ ଭାଇ, ତାପରେ ଦେଖିବି ଆସୁଛି, ହଁ, ମୁଁ ଭୁବନେଶ୍ୱରରେ ଅଛି, ଇଏ ସିଏ, ଯେମିତି ଗାଁରେ ମେଣ୍ଢା ଛେଳି ସିଏ।
ହଁ।
ଭାଇ, ଗାଁରେ ଲୁଣ ଭାତ ପଖାଳ ଚୋବଉଥିବେ।
ହଁ, କିନ୍ତୁ ସେଠି ପହଞ୍ଚିଲା ପରେ ନା ମୁଁ ପଖାଳ ଶୁଖୁଆ କଣ ମୁଁ ଜାଣିନି।
ଏ ଯେମିତି ପୁଣି ମାନେ ମୁଁ ନିଜ ଆଖିରେ ଦେଖିଛି।
ଆପଣ ତ ଖାଇ ନଥିବେ ପଖାଳ ଶୁଖୁଆ।
ହଁ, ନା ମୁଁ
ପୁରା ଏମିତି।
ଦେଖନ୍ତୁ,
ହାତରେ ଖାଇନି, ମୁଁ ଚପଷ୍ଟିକ୍ସରେ ଖାଏ।
ସେ ଯୋଉ
ପୁଣି ଘରେ ବାପା ବୋଉ ଡାକୁଥିବ, ଭୁବନେଶ୍ୱର ଆସି କହିବ, ଯଦି ଆସିଥିଲେ ଅମୁକ ଏଇଟା ଆଣିଥିଲେ, ସେଇଟା ଆଣିଥିଲେ, ସିଏ ଆଣିଥିଲେ, ଇଏ ଆଣିଥିଲେ ଭାଇ।
ଆପଣ ତ କେବେ ଖାଇ ନଥିବେ ପଖାଳ ଶୁଖୁଆ, ପଖାଳ ଇଏ ସିଏ ଖାଇ ନଥିବେ।
ଏଇଟା ଗୋଟେ ଭିଡିଓ କରିବା କି, ଗାଁ ଝିଅ ଭିଏସ୍ ଭୁବନେଶ୍ୱର ଝିଅ?
ହଁ,
ଗାଁ ଝିଅ ନୁହଁ, ଗାଁ ଝିଅ ବି ଭୁବନେଶ୍ୱର ଝିଅ।
କିନ୍ତୁ ଗୋଟେ କଥା, ମୁଁ ଏଇଟା ସିଓର, ମୁଁ ଏଇଟା ଗ୍ୟାରେଣ୍ଟି ଦେଇଛି, ମୁଁ ଏଇଟା କହିବି ଯେ
ଗାଁ ଝିଅ ଭିଏସ୍ ଭୁବନେଶ୍ୱର ଝିଅ।
ଯିଏ ମାନେ ଟେକି ଉଠିବ। ହଁ।
କହନ୍ତି ସହରୀ ଝିଅ ଖରାପ, କିନ୍ତୁ ସହରୀ ଝିଅ ଖରାପ ନୁହଁ।
ସହରୀ ଝିଅ ଭଲ।
ହଁ,
ବହୁତ ବେଷ୍ଟ, କାହିଁକିନା ସେ ଘରେ ରହିଲେ ଏଇ କ୍ଲାସ୍ କଲେ ଗାଁ
ଯିଆଙ୍କ ଧର୍ମପତ୍ନୀ ହେବେ ଦେଖିବେ ଏଇଟା ସିଓର।
କିନ୍ତୁ ସେମାନେ ଯୋଉ ବାହାରୁ ଆସିକି ଘଷି ଗୋଟେଇକି ଆସିକି ଏଠି ଯୋଉ ରହନ୍ତି, ସେ କଣ କରିବେ ନା, ଏଇ ତ ବାପା ତ ପଇସା ପଠେଇ ଦେଇଛି, କେହି ଜାଣିବାର ନାହିଁ, କହିବାର ନାହିଁ।
ସେ ମଝିରେ ଟିକେ କହିଦବ ନାଇଁ।
ଚାଲ ବୁଲେ ଭାଇ, ମୁଁ ନିଜେ ଅନୁଭବ କରିଛି ଏ ଜିନିଷ। ମୋର ଗୋଟେ ସାଙ୍ଗ ଥିଲା ମିତାଲି,
ସିଏ ମାନେ ପଳେଇ ଆସିଲେ, ସେ ସମସ୍ତଙ୍କୁ ସବୁ
ମୁଁ ମୋର କଲେଜ ଟାଇମରେ
ଭଲ
ସମସ୍ତେ
ତମେ ଦେଖିଛ ନା?
ଲାଗୁଛି
ଅନୁଭବ କରେ।
ନା, ମୁଁ କଲେଜ ଟାଇମରେ ତମେ ଦେଖିଛ ନା, ଫାର୍ଷ୍ଟ ଇୟର ଟାଇମରେ ମୁଁ କହୁଛି,
କଥାଟା ଶୁଣିବା ଭଲ ଲାଗେ।
ନାଇଁ ନାଇଁ, ସେ ଯୋଉ କଥାଟା କହୁଛନ୍ତି ସତ କଥା ଗୁଡ଼ା କହୁଛନ୍ତି, ସେଥିପାଇଁ ଭଲ ଲାଗୁଛି।
ଗୋଟେ କଲେଜରେ ଆମର କେହି ମିଛ କଥା କାହିଁ କେହି କହିବ?
କିନ୍ତୁ ଘରେ ପଡ଼ିକି ମୁଁ ଦେଖୁଛ, କେତେଟା ସାଙ୍ଗ ମାର୍କ କରିବ, ସବୁ ନୁହଁ, କେତେଟା ସାଙ୍ଗ ମାର୍କ କରିବ,
ହଁ, ହଁ,
ଏଇ ତା ବୋଲି ମତେ ମାର୍କ କରିବୁନି, ମୁଁ ଭୁବନେଶ୍ୱର ମାସେ ମାସେ ଆଉଛି ବୋଲି।
ମାସେ ମାସେ ଯାଉଛ?
ସାଙ୍ଗ ମାର୍କ କରିବେ ଯେ ମାନେ
ଆଁ, ହଁ,
ଆସେ କଣ, ମୁଁ ଆସେ ରୁମରୁ ବାହାରକୁ ବାହାରେନି।
ପଢ଼ାପଢ଼ି ଅଧିକ ଠିକ୍,
ମୋ ଦେଇ ତାର ଡ୍ୟୁଟି ପଳାଏ,
କୋଉଠି?
ଥରେ ଦୁଇଥର।
ମୁଁ ମୋ ଦେଇକି ସକାଳେ ଦେଖିକି 8ଟାରେ, ପୁଣି ରାତି 12ଟାରେ।
ତମ କଣ ଖାଇଛ
ତାକୁ ଭଲ ଲାଗେ, ତାର ଯେତେବେଳେ ଇଚ୍ଛା ମୋ ହାତ ରନ୍ଧା ରୋଷେଇ ଖାଏ ଆଉ।
କିନ୍ତୁ ଏତିକି ଅଛି, ପିଲାଙ୍କ କଥାରୁ ଜଣା ପଡ଼ିଯିବ ପିଲା କେମିତି।
ହଁ, ନାଇଁ, ସତ କଥା।
ମୋ କଥା
ଗୋଟେ ଭଲ ଭଦ୍ର ନାରୀ,
ବହୁତ ଭଦ୍ର।
ନାଇଁ, ସିରିୟସଲି ସିରିୟସଲି।
ଗୋଟେ ଭଦ୍ର ନାରୀ ଯେ
ମାନେ ଏଇ ଯୋଉ ତମେ ଯୋଉ ଏଇ ଯୋଉ ସବୁ ମାନେ ତମେ ଦେଖିବ, ମାର୍କ କରିବ, ମାନେ ତମର ଯୋଉ ରିଲେଟିଭ, ମାନେ ରିଲେଟିଭ ବାଲା ଯୋଉ ବୁଲୁଛନ୍ତି
ଜଣା ପଡ଼ିଯିବ।
ନାଇଁ, ମୁଁ ପଚାରୁଛି, ମୁଁ କେମିତିକା ଏତେ ଭଦ୍ର ବି କଣ?
ସବୁ ଥିବେ, ସବୁ ଚୁପଚାପ ସବୁ ବୁଲୁଥିବେ ସବୁ। ତମେ ସେଇ ଝିଅକୁ ଖାଲି ଅଲଗା ତା ସାଙ୍ଗ ମାନେ ଯୋଉ ସେପଟକୁ ପଳେଇ
ନାଇଁ, ମୁଁ
ଠିକ ଅଛି।
କିନ୍ତୁ ମୁହଁ ଦେଖିଲେ ଯଦି ହେଇଯାନ୍ତା ତାହେଲେ ଆଉ
ଚେହେରା
ଏଠି ଆମର ଚାଲିଛି ଝିଅମାନେ ଗାଁରେ ଥିଲାବେଳେ କେମିତି ହୁଅନ୍ତି, ଭୁବନେଶ୍ୱର ଗଲା ପରେ କେମିତି ହୁଅନ୍ତି, କାହାର କେମିତିକା ବିହେଭ।
ହଁ, ଚେହେରା ଦେଖିକି ଜମା ରହିଯିବ ନାଇଁ କି? ଆଉ ତମର ଚେହେରା ଫାୟାର ଫାୟାର
और कवर बुक बाइट्स बुक जाते बुक बाइट्स कवर।
କଥାବାର୍ତ୍ତା କଥାବାର୍ତ୍ତା ହେଇଯିବ, କଣ୍ଟ୍ରୋଲ କରିପାରୁଥିବ, ସେ କଥାଟା ସହିପାରୁଥିବ।
ହଁ, କେତେ ବର୍ଷ?
ହଁ, କଣ ପଇସା କରିଛି, ଯଦି ମୁଁ ଭୁଲଟା କରିଛି, ସେ ଯଦି କହିଲା କଣ ପଇସା ଆଉ କଥା ଏବେ ଝିଅ କେବେ ମାନିବନି।
ହଁ, ସେଇଭଳିଆ। ହଁ, ମାନିବନି ସେ ଟୋଟାଲି ତ କହିବନି ମୁଁ ଭୁଲ ଅଛି ବୋଲି।
ମୁଁ ନିଜ ଆଖିରେ ଦେଖିଛି, ଆଉ ପୁଣି କଣ ଏତିକି ଅଛି, କେବେ ତାଙ୍କୁ ଭୁଲ ଲାଗେ, ସେ ଯେମିତି କଥାଟା ବୁଲେଇକି ତମ ହଁ ତ ଭଲ ଭଲ ଆଉ ଏଇଆ।
ହଁ, ତମକୁ ତ ପଠେଇଦେବେ ଆଉ ତମକୁ ତ ସେଇଟା ତମକୁ ଚୋର ବନେଇଦେବେ। ହଁ, କିନ୍ତୁ ମୁଁ ତାକୁ ଶୁଣେନି, ମୁଁ ଡାଇରେକ୍ଟ ଶୁଣିବି, ସେ ଥାଉ, ସେ ଯାହା ଥାଉ, ଡାଇରେକ୍ଟ କହିଦେବେ ତୁ ଯାଇଛି ନା ଯାଇଛି
ଆଉ
ତମେ ବି ଯାଉକି ଖାଇବାକୁ ଯାଉଛ।
କେହି ନାହାନ୍ତି ସାଙ୍ଗ ସାଙ୍ଗେ ସୁଧା କଥା। ମୁଁ ଏଠି ଫୋନରେ ଖାଲି ସବୁବେଳେ କଥା ହେଇଛନ୍ତି, ଖାଲି କଥା ହେଇଛନ୍ତି,
ସେତେବେଳେ କହିନ ଆସିବନି, ଇନଡାଇରେକ୍ଟଲି କହିଲ।
ମୁଁ କଥା
ସବୁବେଳେ ଖାଲି ଫୋନ୍ ଆସିତା ତମର।
ଆଜି ଡ୍ୟାନ୍ସ ହଉଥାଏ, ହେଲେ ମୋବାଇଲ ଆଗ
ମୁଁ କଥା
ଥିଲ ତମେ, ମିଛ କହିବନି।
ମୋ ମୋବାଇଲ ଥିଲେ
ନା ନା, ତାର କଥା ଆଉ କଣ ନାଚିବ।
କାଲି ତମେ ଦେଖୁଛ ନା? କାଲି ତ କାଲି ଆସିବ ନା? କାଲି ତମେ ଦେଖୁଛ, କାଲି ଟୋଟାଲି କଣ କଥା ମେସେଜ ଟୋଟାଲି କିଛି ନାହିଁ।
ନା, ଆଜି କଥା ହଉଥିଲା
ତମେ ଜାଣିଛ ଗୋଟେ ଛୁଆ କଥା ହଉଛ, ମେସେଜ ପାଇକି ନୋଟିଫିକେସନ ଏତିକି ଆସିବ।
ଦେଖ, ଜଣଙ୍କ ସହିତ କଥା ହେଲେ କହିବେ କି କଥା ହେଇଥିଲେ ସେ ତାଙ୍କ ମତେ ମନା କଲା, ତମେ ବେଶୀ କଥା ହେବନି, ସେ ଭଉଣୀ ହିସାବରେ ଜାଣିବ କଥା ହେବନି, ଭଲ।
ଏଇବା ଜାଣିନାହାନ୍ତି ସନ୍ଧ୍ୟାରେ ଏତିକି ଭର୍ତ୍ତି ହେଇଯାଇଛି ମେସେଜ। ଆଉ ଜଣେ ସବୁ ଥାନ୍ତି କଣ କହିଲ?
ମୁଁ ନିଜ କଥା ଭାଇ ମାନେ ରହିଗଲା।
ଆଉ ଜଣେ ସବୁ ଥାନ୍ତି କଣ କହିଲ? ଚୁପଚାପ ଖାଲି ମେସେଜ କରିବେ, ହେଲା ତ? ମାନେ କେତେବେଳେ କେହି ଜାଣିପାରିବେନି କେତେବେଳେ ମେସେଜ କରିବେ।
ତାପରେ ଆମେ ଚୁପଚାପ ବସିଯିବା। ଆଉ ତାପରେ କଣ କହିଲ, ଝିଅ କେସ୍ ପୁଅ କେସ୍ କାଟି ପାରିବନି। ଝିଅ ମୁଁ ବାହାରେ ସେ ପୁଅ ପାଇଁ ସେ କଣ ପାଇଁ କହିବ ବାହାରେ ସେ ସବୁ ମେସେଜ କରୁଛି।
ବେଷ୍ଟ ଉପାୟ କଣ କହିଲ?
ସେ 10ଟା ମେସେଜ କଲେ ରିପ୍ଲାଏ ନ କିଛି।
ଏମିତିଆ ସିଚୁଏସନ୍ ଜମା କହିବିନି ଯେ କୋଉଠି ଅଛି କଣ। ମୁଁ ଜାଣିଛି ଏତିକି କଲେଜ ଯଦି କୋଉଠି ଅଛି, କିଛି କହିବିନି। ତାର କଲେଜ ଠିକ୍ ଟାଇମ୍ ଆସିବ, ତାର ତା ମନ ବୁଝେଇ ଡାକି ଆଣି। ଏଇ ସିଚୁଏସନ୍ ମୋ ସହିତ ହେଇଛି। ମତେ କଣ ପଚାରିବି କୋଉଠି ଅଛି ନା ମୁଁ ଇଆଡ଼େ ଅଛି।
ଆଉ ତମକୁ ଯଦି ସେ କ୍ୱେଶ୍ଚନ ପଚାରିବ, ତମେ କଣ କରୁଛ? ଆଉ ଯଦି
ଶୁଣ, ତାପରେ ନର୍ମାଲ କଥାରେ।
ମୁଁ ଦେଖିବି କଥା ମେସେଜ ମେସେଜ ବି
ମେସେଜ
ମେସେଜ।
କିନ୍ତୁ ମେସେଜ
କଥା ହଉଥିବ, କଥା ହଉଥିବ, ଗୋଟେ ମିନିଟ୍ କଥା ହବ, 3 ମିନିଟ୍ କଥା ହବ। ସେୟା ତ କହୁଛି।
କିନ୍ତୁ ଏଇଟା ଦେଖେଇବି ନ ଦେଖ ଅଛି ବୋଲି ସେଟା ମାନେ କହିଲା ସେ ଯୋଉ ଏ ଜିନିଷ ଗୋଟେ ଏମିତିଆ ଜିନିଷ, ଯଦି ଥରେ ଯଦି
ମୁଁ ସେଟା
ଭୁଲ ହେଇଯିବ, ପୁରା ଭୁଲ। ହଁ, ସେଇଟା ତ କହିଲେ, ସେଇଟା ହିଁ ତ ଭୁଲ ନା।
ଏଇଠି ଅଛି।
ଆଉ ତମେ କିଛି ଯୋଗେଇ ନ ପାରୁଛ, କାହିଁକି ଅଛ?
ନେଇଯାଉଛି, ମୋବାଇଲଟା ନେଇଯାଉଛି, ଦେବିନି ଆଉ।
କାଲି ସକାଳେ ଗାଁରେ କହିବେ କି
ଆଉ ଗୋଟେ କିଣିଦେବା ଆଉ।
ମନା କରିଥିଲେ ଗାଁରେ ବି କହିବେ।
ଲାଗିବ ଟାଇମ୍ କିଣିବା ପାଇଁ।
ଜାଣିପାରିବନି, ସେଠି ଜାଣିପାରିବନି।
ହଁ। ଆଉ
ନେଇଯିବା ଆଉ।
ସେମାନେ ଜାଣିପାରିବନି।